ପିଲାମାନେ, ମୁଁ ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରଶ୍ନମାଳା 2 ଗର 11 ନମ୍ବର ଠାରୁ 20 ନମ୍ବର ଯାଏ କରିବା। ପ୍ରଶ୍ନମାଳା 2 ଗର 11 ନମ୍ବରରୁ 20 ନମ୍ବର ଯାଏ କରିବା। ହଲିଫେଥ୍ ମାନସମାଳା। ତାହେଲେ ଦେଖ, ଗୋଟିଏ ସଭାରେ ଯେତିକି ପିଲା ଥିଲେ ତାଠାରୁ 20 ଜଣ ଅଧିକ ସ୍ତ୍ରୀ ଓ 30 ଜଣ ଅଧିକ ପୁରୁଷ ଥିଲେ। ପିଲା ସଂଖ୍ୟା 10 ହୋଇଥିଲେ ସଭାରେ ସମୁଦାୟ କେତେ ଜଣ ଥିଲେ? ହେଲା, ତାହେଲେ 11 ନମ୍ବର କରିବା। ତାହେଲେ ସଭାରେ ପିଲା ସଂଖ୍ୟା କେତେ ଅଛନ୍ତି? ପିଲା ସଂଖ୍ୟା ସମାନ 10 ଜଣ ହେଲା। ପିଲା ସଂଖ୍ୟା ଠାରୁ ସ୍ତ୍ରୀ ସଂଖ୍ୟା ଅଧିକ ଅଛନ୍ତି। 20 ଜଣ, 20 ଜଣ। ତାହେଲେ ସ୍ତ୍ରୀ ସଂଖ୍ୟା 10 ମିଶାଣ 20 ସମାନ 30 ଜଣ। ଓ ପୁରୁଷ ଅଧିକ, ପୁରୁଷ 30 ଜଣ ଅଧିକ ପୁରୁଷ ଥିଲେ। ତାହେଲେ ପିଲାଠାରୁ ପୁରୁଷ ଅଧିକ ଥିଲେ। 30 ଜଣ। ତାହେଲେ ପୁରୁଷ ସଂଖ୍ୟା 30 ମିଶାଣ 10 ସମାନ 40 ଜଣ। ଆରେ, ଏତେ କଥା ସେମାନଙ୍କ। ତାହେଲେ ମୋଟ ଲୋକ ସଂଖ୍ୟା ସମାନ, ସଭାରେ ସମୁଦାୟ ଲୋକ ଥିଲେ ସମାନ 10 ମିଶାଣ 20 ମିଶାଣ 40 ସମାନ 40, 20 60, 10 70 ଜଣ। ଆଉ ଏଟା 10, ଇଏ ହେଲା 30, 30, ଏଟା 30 ଜଣ, 30 ଜଣ ହେଲେ 80 ଜଣ ହେବ। 80 ଜଣ। 12 ନମ୍ବର। ଗୋଟେ ପେନସିଲ୍ ଦାମ ଠାରୁ ଗୋଟେ କଲମର ଦାମ 3 ଟଙ୍କା ଅଧିକ। ଗୋଟେ ପେନସିଲ୍ର ଦାମ 12 ଟଙ୍କା ହେଲେ ମୁଁ ଗୋଟିଏ ପେନସିଲ୍, ଗୋଟିଏ କଲମର ଦାମ ମିଶି କେତେ? ତାହେଲେ ଦେଇଦେଇଛି, ଗୋଟେ ପେନସିଲ୍ର ଦାମ ଦେଇଦେଇଛି। ଆମେ ଲେଖିଦେବା ଗୋଟେ ପେନସିଲ୍ର ଦାମ 12 ଟଙ୍କା। ପେନସିଲ୍ ଠାରୁ କଲମର ଦାମ 3 ଟଙ୍କା ଅଧିକ। ଅଧିକ। ତାହେଲେ କଲମର ଦାମ ତାହେଲେ ମୋଟ ଦାମ, କଲମ ପେନସିଲ୍ର ମୋଟ ଦାମ 5 2 7, 1 1 2, 27 ଟଙ୍କା। ଅତଏବ କଲମ ପେନସିଲ୍ର ଦାମ 27 ଟଙ୍କା। 27 ଟଙ୍କା। 13 ନମ୍ବର କରିବା। ଗୋଟିଏ ବାକ୍ସରେ ଯେତେ ଖଣ୍ଡ ଓଡ଼ିଆ ବହି ଅଛି, ତାଠାରୁ 10 ଖଣ୍ଡ ଅଧିକ ଇଂରାଜୀ ବହି ଅଛି। ଇଂରାଜୀ ବହିଠାରୁ 10 ଖଣ୍ଡ କମ୍ ହିନ୍ଦୀ ବହି ଅଛି। ଯଦି ଓଡ଼ିଆ ବହି 10 ଖଣ୍ଡ ଥାଏ, ତେବେ ବାକ୍ସରେ ଥିବା ସମୁଦାୟ ବହି ସଂଖ୍ୟା କେତେ? ତାହେଲେ ଆମର ଓଡ଼ିଆ ବହିଟା ଦେଇଦେଇଛି, ଆମେ ଲେଖିବା ଓଡ଼ିଆ ବହି ସଂଖ୍ୟା 10ଟି। ତାହେଲେ ଓଡ଼ିଆ ବହିଠାରୁ ଇଂରାଜୀ ବହି 10 ଖଣ୍ଡ ଅଧିକ ଅଛି। ଓଡ଼ିଆ ବହିଠାରୁ ଇଂରାଜୀ ବହି 10 ଖଣ୍ଡ ଅଧିକ ଅଛି। ଇଂରାଜୀ ବହି ଅଛି 10 ମିଶାଣ 10 ମାନେ 20 ଖଣ୍ଡ। ଇଂରାଜୀ ବହିଠାରୁ 10 ଖଣ୍ଡ କମ୍ ହିନ୍ଦୀ ବହି ଅଛି। ତାହେଲେ ଏଇଟା ହେଲା 20 ଫେଡ଼ାଣ 10 ସମାନ 10 ହିନ୍ଦୀ ବହି। ତାହେଲେ ବାକ୍ସରେ ମୋଟ ସମୁଦାୟ ବହି ସଂଖ୍ୟା, ବାକ୍ସରେ ସମୁଦାୟ ବହି ସଂଖ୍ୟା ବାକ୍ସରେ ସମୁଦାୟ ବହି ସଂଖ୍ୟା କେତେ ହେବ? 20 ଇଂରାଜୀ ଓଡ଼ିଆ ବହି 10 ମିଶାଣ ଇଂରାଜୀ ବହି 20 ମିଶାଣ 10, 40 ଖଣ୍ଡ। ଅତଏବ ବାକ୍ସରେ 40 ଖଣ୍ଡ ବହି ଅଛି। ଅତଏବ ବାକ୍ସରେ 40 ଖଣ୍ଡ ବହି ଅଛି। 14 ନମ୍ବର, ଗୀତା ପାଖରେ ଥିବା ଟଙ୍କା ଠାରୁ ସୀତା ପାଖରେ 1 ଟଙ୍କା ଅଧିକ ଅଛି। ରୀତା ପାଖରେ ସୀତା ପାଖରେ ଥିବା ଟଙ୍କାଠାରୁ 1 ଟଙ୍କା ଅଛି। ଗୀତା ପାଖରେ 10 ଟଙ୍କା ଥିଲେ 3 ଜଣଙ୍କ ଟଙ୍କା ମିଶି କେତେ? ତାହେଲେ ଦେଇଦେଇଛି ଗୀତା ପାଖରେ କେତେ ଟଙ୍କା ଅଛି, ଆମେ ଲେଖିଦେବା। ଗୀତା ପାଖରେ ଟଙ୍କା ଅଛି 10 ଟଙ୍କା। ଗୀତା ପାଖରେ 10 ଟଙ୍କା ଅଛି। ଗୀତା ପାଖରେ ଥିବା ଟଙ୍କା ଠାରୁ ସୀତା ପାଖରେ 1 ଟଙ୍କା ଅଧିକ ଅଛି। ଗୀତା ଟଙ୍କା ଠାରୁ 10 ଟଙ୍କା ଅଧିକ ସୀତା ପାଖରେ ଅଛି।
ତାହେଲେ ସୀତା ପାଖରେ ଟଙ୍କା ଅଛି 10 ମିଶାଣ 10 ସମାନ 20 ଟଙ୍କା। ରୀତା ପାଖରେ ସୀତା ଟଙ୍କା ଠାରୁ 1 ଟଙ୍କା ଅଧିକ ଅଛି ବା ଗୀତା ପାଖରେ ଟଙ୍କା 1 ଟଙ୍କା ଅଧିକ ଅଛି, 10 ଟଙ୍କା 1 ଟଙ୍କା ଅଧିକ ଅଛି। 10 ମିଶାଣ 1 ସମାନ 11 ଟଙ୍କା, 11 ଟଙ୍କା ହେବ। ତ ରୀତା ପାଖରେ ସୀତା ପାଖରେ ଥିବା ଟଙ୍କା ଠାରୁ 1 ଟଙ୍କା ଅଧିକ ଅଛି। ରୀତା ପାଖରେ ସୀତା ଟଙ୍କା ଠାରୁ 1 ଟଙ୍କା ଅଧିକ ଅଛି। ରୀତା ପାଖରେ ଅଛି ସମାନ ରୀତା ପାଖରେ ଅଛି ସମାନ 11 ଟଙ୍କା ମିଶାଣ 1 ସମାନ 12 ଟଙ୍କା। ତାହେଲେ ମୋଟ 3 ଜଣ ଯାକ ପାଖରେ ଟଙ୍କା ଅଛି ସମାନ, ମୋଟ 3 ଜଣ ଯାକ ପାଖରେ, ମୋଟ 3 ଜଣଙ୍କ ପାଖରେ ସମାନ 10 ଟଙ୍କା ମିଶାଣ 11 ଟଙ୍କା ମିଶାଣ 12 ଟଙ୍କା ସମାନ 1 1 2, 2 1 3, 2 1 3, 33 ଟଙ୍କା। ଅତଏବ 3 ଜଣ ପାଖରେ 33, ମୋଟ 33 ଟଙ୍କା ଅଛି। ଅତଏବ 3 ଜଣ ପାଖରେ 15 ନମ୍ବର ଚାହିଁନି ବି ନାହିଁ, କିଛି ଦରକାର ହେଉନାହିଁ। 15 ନମ୍ବର ଦେଇଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟାର ଯୋଗଫଳ। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10। ଦୁଇ ବୃହତ୍ତମ ସଂଖ୍ୟା 99। 10 ମିଶାଣ 99, 10 ମିଶାଣ 9ରେ 0 ମିଶିଲେ 9, 9ରେ 1 ମିଶିଲେ 10, ଅତଏବ 110, 109, ଅତଏବ 109। 16 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। 999 ମିଶାଣ 99, 9 9 18, 9 9 18, 1 19, 9 ରଖିଲେ 1, ଅତଏବ 198 ହେଲା। ତାପରେ 17 ନମ୍ବର କରିବା। 17 ନମ୍ବର ଦେଇଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା।
ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100। ତାହେଲେ 100 ମିଶ୍ରଣ 10 ସମାନ 110। ଅତଏବ ସଂଖ୍ୟାଟି 110। 18 ନମ୍ବର, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। 99 ମିଶାଣ 9, 9 9 18, 8 ହେଲା 1, 9 1 10, 108। 108। 19 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9 9କୁ 9 ହେଲା, 9 1 10, 0 ହେଲା 1, 9 1 10। ଅତଏବ ସଂଖ୍ୟାଟି ଏତିକି, 1009। 20 ନମ୍ବର, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଦଶକ ଅଙ୍କ। ଏକ ଅଙ୍କ ବିଶିଷ୍ଟ ଏକକ ସ୍ଥାନର ଅଙ୍କ ଦ୍ୱୟ, ଦଶକ ସ୍ଥାନ ଅଙ୍କ ସ୍ଥାନ ହେଲା 9 10 ବା 90। ଏକକ ଅଙ୍କ ହେଲା ଏକ ଅଙ୍କ ହେଲା 9 1 ବା 9, 99। ଅତଏବ ସଂଖ୍ୟାଟି 99। ପିଲାମାନେ, ଆଜି ଏତିକିରେ କ୍ଲାସ୍ ରହିଲା। ନେକ୍ସଟ କ୍ଲାସ୍ରେ ଆମେ ପରବର୍ତ୍ତୀ ଅଧ୍ୟାୟ ପଢ଼ିବା।